ଫେରିଲା ଅନୁଭବ ବର୍ଷାଙ୍କ ବିବାଦ। ଅଭିନେତ୍ରୀ ବର୍ଷାଙ୍କୁ ନେଇ ପୁରୀଘାଟ ଥାନାରେ ଦ୍ୱାରସ୍ଥ ହେଲେ ବର୍ଷାଙ୍କ ଶାଶୁ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଅନୁଭବ ବର୍ଷାଙ୍କୁ ନେଇ ବିବାଦ ଥମିନଥିବା ବେଳେ ଏବେ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ତେବେ ବର୍ଷାକୁ ନେଇ ଥାନାକୁ ଯାଇଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କର ମା ମଧୁସ୍ମିତା ମହାନ୍ତି। ଆଉ ଏହା ଉପରେ ପାଲଟା ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଅନୁଭବ ମା କରିଥିବା ପୁଲିସ ନିକଟରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁରୁଣା ଘରର ମରାମତି ଆବଶ୍ୟକ ଅଛି। ଏଥିପାଇଁ 10 ଦିନ ଲାଗି ବାପଘରକୁ ଯିବାକୁ ବର୍ଷାଙ୍କୁ କୁହାଗଲା ବି ସେ ଯାଉନଥିବା ଅଭିଯୋଗ ଦର୍ଶାଇଛନ୍ତି ମଧୁସ୍ମିତା। ତେବେ କଟକର ପୁରୀଘାଟ ଥାନାରେ କରିଥିବା ଅଭିଯୋଗରେ ଅନୁଭବଙ୍କ ମା ଦର୍ଶାଇଛନ୍ତି ଯେ କଟକ ଚୌଧୁରୀ ବଜାରର ନନ୍ଦୀ ସାହିରେ ସେ ରହୁଥିବା ଘରଟି 60 ବର୍ଷ ତଳର ଅଟେ। ତେବେ କିଛି ଦିନ ତଳେ ପାଇଖାନା ଟାଙ୍କିରେ ସମସ୍ୟା ଦେଖାଦେଇଥିବାରୁ ଏହାର ମରାମତି ପାଇଁ ସେ ଯୋଗାଯୋଗ କରିଥିଲେ। ତେବେ ମିସ୍ତ୍ରୀ ମରାମତି ପାଇଁ 10 ଦିନ ଲାଗି ବୋଲିଥିଲେ। ତେଣୁ ଏହି 10 ଦିନ ଲାଗି ଘର ଛାଡ଼ି ବକ୍ସି ବଜାର ସ୍ଥିତ ତାଙ୍କ ବାପଘରକୁ ଯିବାକୁ ବୋହୂ ବର୍ଷାଙ୍କୁ ସେ ଅନୁରୋଧ କରିଥିଲେ। କିନ୍ତୁ କୌଣସି କାରଣ ନ ଦର୍ଶାଇ ବର୍ଷା ଘର ଛାଡ଼ୁନଥିବା ଅନୁଭବଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହାଦ୍ୱାରା ସେ ତାଙ୍କ ସ୍ୱାମୀ ଓ ଘରର ଅନ୍ୟ ସଦସ୍ୟ ସମସ୍ୟା ଭୋଗୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ଥାନା କର୍ତ୍ତୃପକ୍ଷ ଘରକୁ ଆସି ସମସ୍ତ ତଥ୍ୟ ଦେଖି ପଦକ୍ଷେପ ନେବାକୁ ଅନୁଭବଙ୍କ ମାଆକୁ ଅନୁରୋଧ କରିଛନ୍ତି। ତେବେ ଯାହାଦ୍ୱାରା କାମକୁ ସହଜରେ ସମ୍ପୂର୍ଣ୍ଣ କରାଯାଇପାରିବ। ତେବେ ଅନୁଭବଙ୍କ ମାଆଙ୍କର ଏହି ଅଭିଯୋଗ ପରେ ବର୍ଷା ବି ପାଲଟା ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ମରାମତି ବାହାନାରେ ଘରୁ ବାହାରିବାକୁ ଯୋଜନାବଦ୍ଧ ଚକ୍ରାନ୍ତ କରିବାକୁ ଉଦ୍ୟମ କରାଯାଉଛି। ଶାଶୁଘର ଛଡ଼ା ଅନ୍ୟ କେଉଁଠି ରହିବାର ସୁବିଧା ନାହିଁ। ଏଭଳି ସ୍ଥିତିରେ ସୁରକ୍ଷା ଉପରେ ନଜର ଦେଉ ପୋଲିସ ବୋଲି ବର୍ଷା ମଧ୍ୟ ଅନୁରୋଧ କରିଛନ୍ତି। ତେବେ ବର୍ଷାଙ୍କ ଫ୍ୟାନ୍ସ ମଧ୍ୟ ଘଟଣାକୁ ନେଇ ବହୁତ ଅସନ୍ତୋଷ ପ୍ରକାଶ କରି ସୋସିଆଲ ମିଡିଆରେ ଏଭଳି ଘଟଣାକୁ ପ୍ରତିବାଦ କରିଛନ୍ତି। ସେମାନେ ମଧ୍ୟ ଆଶଙ୍କା କରୁଛନ୍ତି ଯେ ଅନୁଭବଙ୍କ ପରିବାର ବର୍ଷାଙ୍କୁ ତାଙ୍କ ଘରୁ କାଢ଼ିବା ପାଇଁ ଏଭଳି ଷଡ଼ଯନ୍ତ୍ର କରିପାରିଥାନ୍ତି। ତେବେ ଘଟଣାକୁ ନେଇ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ, ନମସ୍କାର।